ଅର୍ଦ୍ଧ ଶତାବ୍ଦୀର ସ୍ୱପ୍ନ, 30ରୁ 40 ଗାଁ ପାଇଁ ଲାଇଫ୍ ଲାଇନ୍, ଏବେ କିନ୍ତୁ ସୁଇସାଇଡ୍ ପଏଣ୍ଟ ପାଲଟିଛି ଚାଉଁରପୁର ବ୍ରିଜ।
କାହା ପାଇଁ ଲାଇଫ୍ ଲାଇନ୍ ଆଉ କାହା ପାଇଁ ସୁଇସାଇଡ୍ ପଏଣ୍ଟ। 2019 ମସିହାରେ ଏହି ବ୍ରିଜ୍ ଉଦ୍‌ଘାଟନ ପରଠାରୁ ଏଠାରେ ଆତ୍ମହତ୍ୟା ବଢ଼ୁଛି। ବ୍ରିଜ୍ ଉପରୁ ଜଣେ ପରେ ଜଣେ ମହାନଦୀକୁ ଡେଇଁ ପ୍ରାଣ ହାରୁଛନ୍ତି। 2025 ମାର୍ଚ୍ଚ 10ରେ ଧନୁପାଲି ଥାନା ସାକ୍ଷୀପଡ଼ାର ମଞ୍ଜୁଷା ମେହେର ବ୍ରିଜ୍ରୁ ଡେଇଁ ଆତ୍ମହତ୍ୟା କରିଥିଲେ। 2024 ଅଗଷ୍ଟରେ କାଜଲ ସାହାଣୀ ନାମକ ଜଣେ 14 ବର୍ଷିୟା ଛାତ୍ରୀ ନଦୀକୁ ଡେଇଁ ଜୀବନ ହାରିଥିଲେ। ସେହି ବର୍ଷ ଚନ୍ଦନ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି ବ୍ରିଜ୍ରୁ ଡେଇଁ ପଡ଼ିଥିଲେ। 2023ରେ ସମୀର ରଞ୍ଜନ ପ୍ରଧାନ ଓ ସାବିତ୍ରୀ ଭୁଏ ମଧ୍ୟ ଏଠାରେ ଆତ୍ମହତ୍ୟା କରିଥିଲେ। ସେପରି 2022ରେ ହରେକୃଷ୍ଣ ନାୟକ ନାମକ ଜଣେ ବ୍ୟକ୍ତି ପାଣିକୁ ଡେଇଁ ପଡ଼ିଥିଲେ। 2020 ଜୁନ୍ରେ 2.5 ବର୍ଷର ଝିଅ ସହ ପୂଜା ଅଗ୍ରୱାଲ ବ୍ରିଜ୍ରୁ ଡେଇଁ ଆତ୍ମହତ୍ୟା କରିଥିଲେ। 2018ରେ ରାଖୀ ନାୟକଙ୍କ ସମେତ ଏହାରି ଭିତରେ ଅନେକ ବ୍ରିଜ୍ରୁ ଡେଇଁ ଜୀବିତ ଉଦ୍ଧାର ମଧ୍ୟ ହୋଇଛନ୍ତି। ଗତ ଶନିବାର ସମ୍ବଲପୁର ମାୟା ବଗିଚା ଅଞ୍ଚଳର 14 ବର୍ଷିୟା ନାବାଳିକା ବ୍ରିଜ୍ରୁ ଡେଇଁ ପଡ଼ିଥିବା ବେଳେ ଏଯାଏଁ ତାଙ୍କର ପତା ମିଳିନି।
ଗଣଲେ ଅଗଣିତ 25ଟା କେସ୍ ହେଲାନ ବିଗତ ଗୋଟେ ବର୍ଷ ଭିତରେ। ଇ ପୁଲିସ ପ୍ରଶାସନ ସେଥିରେ ଖାଲି ପେଟ୍ରୋଲିଂ କରୁଛନ୍, ନାଇଁ ବୋଲି ନାଇଁ କହିବାର, ପେଟ୍ରୋଲିଂ କରୁଛନ୍। ସେ ଜାଗାରେ ଆମର ଗୋଟେ ହିଁ ଦାବିପତ୍ର ରହିଥିଲା, ଆଗରୁ ବି ପବ୍ଲିକ ସମ୍ବଲପୁରବାସୀ ଚାହୁଁଛନ୍ କି ସେ ଜାଗାରେ ବ୍ୟାରିକେଡ୍ ଦିଆଯାଉ, ସିସି କ୍ୟାମେରା ଲାଗୁ।
ଜଣେ ପରେ ଜଣେ ବ୍ରିଜ୍ରୁ ଡେଉଁଥିବା ବେଳେ ଏନେଇ ଆଜି ଅତିରିକ୍ତ ଏସ୍ପିଙ୍କୁ ଭେଟି ବ୍ରିଜ୍ରେ ତାରବାଡ଼ ଓ ସିସି କ୍ୟାମେରା ଲଗାଇବାକୁ ଦାବି କରିଛନ୍ତି ନାବାଳିକାଙ୍କ ପରିବାର ଓ ସ୍ଥାନୀୟ ବାସିନ୍ଦା। ଏନେଇ ଅତିରିକ୍ତ ଏସ୍ପି କହିଛନ୍ତି, ବ୍ରିଜ୍ର ଦୁଇପଟେ ପୁଲିସ ପୋଷ୍ଟ ରହିଛି, ସିସିଟିଭି ମଧ୍ୟ ଲାଗିଛି, ତଥାପି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି ଲୋକେ।
ଦୁଇପଟ ସାଇଡ଼୍ରେ ଆମର ପୋଲିସ ଡେଭଲପମେଣ୍ଟ ରହିଛନ୍ତି। ଫିର୍ ବି ଯିଏ ଯାଉଛନ୍ତି ତାଙ୍କର କିଛି ଇଣ୍ଟେନସନ୍ ନେଇ ଯାଉଛନ୍ତି, ସେଟା ମଧ୍ୟ ଭେରିଫାଏ କରିବାଟା ଟିକେ କଷ୍ଟ ରହୁଛି। ଆମର ପୋଲିସ ପେଟ୍ରୋଲିଂ ସହିତ ଆମର ଆଇଆଇସି କି ଟାଉନକୁ ଆଲର୍ଟ କରାହେଇଛି ଏବଂ ଆମର ଯେଉଁ ପିସିଆର୍ ଭ୍ୟାନ୍ ମଧ୍ୟ ଯାଇଛି, ସେମାନେ ମଧ୍ୟ ରାସ୍ତାରେ କିଏ ରହିଛନ୍ତି ତାଙ୍କୁ ମଧ୍ୟ ପଚାରନ୍ତି କାହିଁ ଅଛନ୍ତି ବୋଲି। ପୋଲିସ ତରଫରୁ ଆମେ ଆଲର୍ଟ ଅଛୁ।
ସମ୍ବଲପୁର ମହାନଦୀ ଉପରେ ଏହି ଦ୍ୱିତୀୟ ସେତୁ ଚାଉଁରପୁରରୁ ଗୋଶାଳା ପର୍ଯ୍ୟନ୍ତ 30ରୁ ଅଧିକ ଗାଁ ପାଇଁ ବରଦାନ ସାଜିଛି। କିନ୍ତୁ ବ୍ରିଜ୍ରୁ ଆତ୍ମହତ୍ୟା ବଢ଼ିବା ଚିନ୍ତାର କାରଣ ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଲିପନ ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।